ବିଜୁ ପଟ୍ଟନାୟକଙ୍କର 105ତମ ଜୟନ୍ତୀ ପାଳନ ଅବସରରେ ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେଇ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଅଲଗା ଅଲଗା ପାଳନକୁ ନେଇ ବର୍ଷିଛନ୍ତି। ସେ କହିଛନ୍ତି, ବିଜୁ ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଅଲଗା କରିବା ଅପରିପକ୍ୱ ରାଜନୀତି, ଏହା ଛୋଟ ଚିନ୍ତାଧାରା। କିଛି ଲୋକ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି କହି ସରକାରଙ୍କୁ ଟାର୍ଗେଟ କରିଥିଲେ ନବୀନ। ଆଉ ସେପଟେ କଂଗ୍ରେସ ବି ନିନ୍ଦା କରିଥିବା ବେଳେ ବିଜେପି ନବୀନଙ୍କ ଅଭିଯୋଗର ଗୋଟି ଗୋଟି କରି ଜବାବ ରଖିଛି।
ସରକାରଙ୍କୁ ସିଧା ଟାର୍ଗେଟ କଲେ ନବୀନ। କହିଲେ, ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଅପରିପକ୍ୱ ରାଜନୀତି କରୁଛନ୍ତି। ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ଅଲଗା ପାଳନକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ ଅବସରରେ ଏଭଳି ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜୁବାବୁ ଏ ଦୁଇଟି ଶବ୍ଦ ଶୁଣିଲେ ଓଡ଼ିଆ ଛାତି ଫୁଲି ଉଠେ, ସାହସ ଆସେ। କିନ୍ତୁ ଦୁର୍ଭାଗ୍ୟଜନକ, କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚେଷ୍ଟା କଲେ, ଏବେ ବିମାନ ବନ୍ଦର ନାଁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲାନି। ସେମାନେ ନାମ ବଦଳାଇ ପାରନ୍ତି, କିନ୍ତୁ ବିଜୁବାବୁଙ୍କ ପ୍ରତି ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ପାରିବେ ନାହିଁ। ପାରାଦୀପ ପୋର୍ଟ, ହାଲ, ଏନ୍ଟିପିସି ତାଳଚେର, ନିଟ୍ ରାଉରକେଲା ପରିବର୍ତ୍ତନ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଏହା ଅପରିପକ୍ୱ ରାଜନୀତି। ସରକାର ଆସିବ ଯିବ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ ବୋଲି କହିଛନ୍ତି ନବୀନ।
You can stain the name of awards, deface his statues, change the dates, but you cannot take away the love and affection that the people of Odisha have for Biju Babu. ଏବେ କିଛି ବର୍ଷ ହେଲା କିଛି ଲୋକ ଇତିହାସର ଡିଷ୍ଟୋର୍ସନ ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ଲୋକ ସେମାନଙ୍କୁ କେବେ ସଫଳ ହେବାକୁ ଦେବେ ନାହିଁ।
ଏପଟେ କଂଗ୍ରେସ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଛି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ଦିବସକୁ ନ ପାଳିବା ବିଜୁବାବୁଙ୍କ ପ୍ରତି ଅସମ୍ମାନ। ବିଜୁବାବୁ ପ୍ରବାଦ ପୁରୁଷ, ଭାରତ ନୁହେଁ ଇଣ୍ଡୋନେସିଆରେ ତଥା ବିଶ୍ୱରେ ଜଣେ ପ୍ରଭାବୀ ନେତା। ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହ ସମକକ୍ଷ ବୋଲି କଂଗ୍ରେସ କହିଛି।
ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ଅବହେଳା କରିଛନ୍ତି। ଯେଉଁ ଛୁଟି ଘୋଷଣା କରାଯାଇଥିଲା, ସେଥିରୁ ଲୋକେ ଜାଣିପାରୁଥିଲେ ଯେ ଆଜି ତାଙ୍କର ଜନ୍ମଦିନ ବୋଲିକିରି। ଛୁଟି ଘୋଷଣାକୁ ଉଠେଇ ଦେଇକିରି ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇକି ଖାଲି ଜୟନ୍ତୀ ପାଳନ କରିଦେଉଛନ୍ତି।
ଅନ୍ୟପଟେ ନବୀନଙ୍କ ଅଭିଯୋଗର ଗୋଟି ଗୋଟି ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜୁବାବୁ ସମ୍ମାନଜନକ ବ୍ୟକ୍ତି, ତାଙ୍କୁ ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନ ଦେବାର ବ୍ୟବସ୍ଥା କରିବେ। ଇତିହାସକୁ ଆମେ ବଦଳାଉନୁ, ସମୀକ୍ଷା କରୁଛୁ। ଯେଉଁମାନେ 2011ରୁ ପଲ୍ଲୀ ସଭା ବନ୍ଦ କରିଥିଲେ, ଗଣତନ୍ତ୍ରକୁ ମାନୁନଥିଲେ, ଏବେ ପୁଣି ହେଉଛି କେମିତି? ସେମାନେ ଗଣତନ୍ତ୍ରର କଣ୍ଠରୋଧ କଲେ, ସେମାନଙ୍କୁ ଲୋକ ଉଚିତ ଜବାବ ଦେଲେ।
ଇତିହାସ ଆମେ କାହିଁ ବଦଳାଇବୁ? ଇତିହାସକୁ ଆମେ ସମୀକ୍ଷା କରୁ। ଇତିହାସ ନଥିଲେ ଆଜି ଆମେ କ'ଣ କରିବା ନିଷ୍ପତ୍ତି ନେଇପାରିବାନି। ଆଗାମୀ ଦିନରେ କ'ଣ ହେବ ତାକୁ ଇତିହାସକୁ ସମୀକ୍ଷା କରିବାକୁ ପଡ଼େ। ଇତିହାସ ତ ସମସ୍ତଙ୍କ ପାଇଁ, ଆମ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ଇତିହାସ। 24 ବର୍ଷ ଶାସନରେ ଥିଲେ, 15 ବର୍ଷ ଏକାକୀ ଶାସନରେ ଥିଲେ, ନ୍ୟାଚୁରାଲ ତାଙ୍କ ମ୍ୟାଚୁରିଟି ଅଧିକ ଅଛି। ଆମେ ତ 9 ମାସ ଶାସନରେ ଆସିଛୁ, ଆମ ମ୍ୟାଚୁରିଟି ତାଙ୍କ ସହିତ କମ୍ପେୟାର କରିବ କେମିତି? କ୍ଷମତାରେ ଯିଏ ରହିବ ତାଙ୍କ ମ୍ୟାଚୁରିଟି ଅଧିକା ରହିବ।
ପ୍ରତିବର୍ଷ ମାର୍ଚ୍ଚ 5 ବିଜୁବାବୁଙ୍କ ଜୟନ୍ତୀକୁ ତତ୍କାଳୀନ ସରକାର ପଞ୍ଚାୟତରାଜ ଦିବସ ଭାବେ ପାଳନ ହୋଇ ଆସୁଥିଲା। ହେଲେ ସରକାର ପରିବର୍ତ୍ତନ ହେବା ପରେ ବିଜୁ ଜୟନ୍ତୀ ମାର୍ଚ୍ଚ 5 ତାରିଖରେ ସରକାର ପାଳନ କରୁଥିବା ବେଳେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, News 7।